ଯୋଉଠି ଠିଆ ହେଇଛ, ତମ ଉପରେ ଘଡ଼ଘଡ଼ି ପଡ଼ିଯିବ। ରାସ୍ତାରେ ଯାଉଥିବ, ତମ ଉପରେ ଟ୍ରକ୍ ଚଢିଯିବ।
ଇଲୋ ଷଣ୍ଢେଶ୍ୱରୀ, ତୁ କଣ ଆଜି ତା ପଟ ଧରି ମତେ ଘେରି ଘେରି କରୁଛୁ?
ବେଶୀ ପାଟି କରିବ ତ ସିଧା ପାଦରୁ ଜୋତା କରିବି, ଠାଇ କଷିବି।
ହେ ଭଗବାନ!
ମାଉସୀ, ଆପଣ ମଉସାଙ୍କୁ ସେମିତି କୁହନ୍ତୁନି।
କାହିଁ କହିବିନି? ନାଇଁ, କାହିଁ କହିବିନି ମତେ କହ। ତୋ ପ୍ରତି ହଉଥିବା ଅନ୍ୟାୟ ମୁଁ ମୋଟେ ସହିପାରିବିନି। ବାପାରି, ତୋ ସ୍ତ୍ରୀକୁ ମୁଁ ଏ ଘରକୁ ଫେରେଇ ଆଣିବି।
ମାଉସୀ।
ତୋ ପାଇଁ ଡାକ୍ତରକୁ କହି ଔଷଧ ନେଇ ଆସିଛି, ଖାଇଦେଲେ ତୋ ଦେହ ଭଲ ହେଇଯିବ। ଆ ଆ କର, ଆ କର।
ନାଇଁ ମାଉସୀ, ମୋର ଔଷଧ ଖାଇବା ଦରକାର ନାହିଁ ମାଉସୀ।
ଦରକାର ଅଛି ନା?
ନାଇଁ ମାଉସୀ।
ସେମିତି କହିଲେ କେମିତି ହବ? ଆ କର ବାପା।
ମୁଁ ଔଷଧ ଖାଇବିନି, ନାଇଁ।
ଆଉ ଥରେ, ଆରେ ଆ କର, ଆ କର, ଆ। ଏଥର ତୁ ପୁରା ଫିଟ୍ ହେଇଯିବୁ, ଆଉ କଣ?
ଅନେଇଛୁ କଣ ବେ? ତୋ ମାମା ବଦଳିଗଲା, ୟା ପରେ ତୁ ବଦଳିଯିବୁ। ତା ଉପରକୁ ଗରମ ପାଣି ଫିଙ୍ଗିଥିଲୁ, ମୋ ଉପରକୁ ଗରମ ପେଜ ଫିଙ୍ଗି।
ଅଙ୍କଲ, ମୁଁ ଏମିତି କରିପାରିବି ନା।
ଆଗରୁ ମାମା ଘରକୁ ପଳେଇବି, ଯା ମାଟା ଯିବା ସଜାଡ଼।
ଅଙ୍କଲ, କଥା ଶୁଣ, ଅଙ୍କଲ।
ମତେ କଣ ହେଲା ମାଉସୀ? ମୁଣ୍ଡ କଣ ହେଇଯାଉଛି।
ଔଷଧ ଦେବି କଣ?
ଛାତି କଣ ହେଇଯାଉଛି ମାଉସୀ।
ଆଉ ଗୋଟେ ସେମିତି ଫୁଲେଇ ହଉଛୁ ବା।
ମୋ ଦେହ କଣ ହେଇଯାଉଛି ମାଉସୀ, ମୋ ମୁଣ୍ଡ
ନା, ଭଲ ହେଇଯିବୁ। ଖୁବ୍ ଶୀଘ୍ର ଭଲ ହେଇଯିବୁ। କାଇଁ ସେମିତି ହଉଛୁ ବା? ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ଚୁପ୍ ବୁଢ଼ୀ।
ମାମା।
ଏ ବୁଢ଼ୀ, ବାହାରେ ଗଲୁ, ବାହାର ନହେଲେ ବାଟେଇ ବାଟେଇ ଘରୁ ବାହାର କରିଦେବି।
କଣ କହିଦେଲୁ ରେ? ସେ ବୁଢୀ ବୁଢୀ ସେ, ମୁଁ ଦିନେ ବୁଢୀ ବୋଲି କହିଛି? ତୋ ଆଖିକି ସେ ବୁଢୀ ଭଳିଆ ଦେଖା ହଉଛି, ବୁଢୀ କହିଦେଲୁ।
କାଠ ଚଷମା ଲଗଉନୁ।
ତାକୁ ବୁଢୀ କାହିଁ କହିଲୁ ଭାଇ? ମତେ ଜୋତା ଦେଇ ବାହାରେ ପିଟିଲୁ। ହଉ, କହିଛୁ ଭଲ କରିଛୁ। ଏ ମା ଝିଅ ଦିଟାକୁ ବାଟେଇକି ଘରୁ ବାହାର କର, ତୋର ମୋର ସାଙ୍ଗରେ ରହିବା।
ତୁ ହାରାମଜାଦା ବୁଢା ଆଗେଇ ଯିବୁ। ବାହାରେ ଗଲୁ, ବାହାର ନହେଲେ ପିଟି ପିଟି ଏ ଘରୁ ବାହାର କରିଦେବେ।
କଣ କହିଲ ତମେ? ମୋ ଅଙ୍କଲକୁ ପିଟି ପିଟି ବାହାର କରିବ?
ତମକୁ ବି ପିଟିବି।
ମୋ
ହଁ, ପିଟି ପିଟି ଭୁଲ ରାସ୍ତାରୁ ଠିକ ରାସ୍ତାକୁ ନେଇ ଆସିବି।
ଇଲୋ ଷଣ୍ଢେଶ୍ୱରୀ, ତାକୁ କି ଔଷଧ ଭେନିଟି ଭିତରେ ପୁରେଇକି ଆଣିକି ଦେଲୁ ଭାଇ? ମୁଣ୍ଡ ତାର ଘିରି ଘିରି ହେଇଗଲା। କଣ ଆମ ସମସ୍ତଙ୍କୁ ମାରିବା କଥା କହିଦେ?
ଏ ହାରାମଜାଦା ଘୁଷୁରିଆ ଗଡ଼େଇ, ତୁ ହାରାମଜାଦା ଶକୁନିର ପୋଷା ବାଲି ଗଡ଼େଇ ମୋ ପରିବାରଟାକୁ ଛାରଖାର କରିଦେଇଛୁ।
ବ୍ୟବହାର କାହିଁ ଖରାପ କରୁଛୁ?
ମୋ ଅସଜଡ଼ା ପରିବାରକୁ ସଜାଡ଼ିବାକୁ ହେଲେ ତୁ ଏ ଘରୁ ଯିବା ନିହାତି ଦରକାର।
ବ୍ୟବହାର କାହିଁ ଖରାପ କରୁଛୁ?
ବାହାର ଘରୁ, ନହେଲେ ବାଟେଇ ବାଟେଇ ଘରୁ ବାହାର କରିଦେବେ ନା ତୋତେ ଜୀବନରୁ ମାରିଦେବି।
ଅଙ୍କଲ, ରହିଛନ୍ତି, କଣ ହଉଛ?
ଆରେ।
ଆରେ ଏଇ!
ଆବେ, ତୁ କଣ ମତେ ମାରିବୁ ଭାଇ? ଷଣ୍ଢେଶ୍ୱରର ଔଷଧ ସିନା ତୋତେ କିଛି କାମ ଦେଲାନି, ହେଲେ ମୁଁ ଏମିତି ଔଷଧ ପଠେଇବି, ତାକୁ ଦେଖୁ ଦେଖୁ ତ ଆତ୍ମହତ୍ୟା କରିବୁ।
ଘୁଷୁରିଆ।
ଅହରେ ପୁଅ, ତତେ ଯଦି ମୁଁ ଘିରି ଘିରି ନ କରିଦେଇଛି, ମୋ ନାଁ ଘୁଷୁରିଆ ଘଡ଼େଇ ନୁହଁ।
ବାହାର ଘରୁ।
ଔଷଧ ଏବେ ଆସିବ, ଏଇ ସାଙ୍ଗେ ସାଙ୍ଗେ।
ଆଉ
ମାମା, ଏବେ ତ
ଘୁଷୁରି ଗଲା, ଏଥର ଷଣ୍ଢ ପାଳି। ଏ ବୁଢ଼ୀ, ବାହାର ଘରୁ।
ଆ, କୁଆଡ଼େ ଯିବିନି। ଏଇଟା ମୋ ଝିଅ ଘର, ମୁଁ ଏଠି ରହିବି।
ଚୁପ୍ ବୁଢ଼ୀ।
ଏଇ, ବୁଢୀ କଣ କହୁଛୁ ବେ?
ଆଉ କଣ?
କଣ ବୁଢୀ କହୁଛୁ ବେ?
ଆଉ କଣ ତୁ ଟୋକି?
ତୋ ଆଖିରେ କଣ ଦୁଶୁନି କିରେ?
ତୁ ଟୋକି ହେଲେ ସିଏ କଣ ଛୁଆ?
ଏଇ, କଥା ଚଷମା ଲଗା, କାଠ ଚଷମା।
ଏ ବୁଢ଼ୀ, ଚୁପ୍।
ଆଉ ଥରେ ଝିଅ ଘର କହିବୁ ତ ତତେ ତୋ ଝିଅକୁ ପିଟି ପିଟି ଏ ଘରୁ ବିଦା କରିଦେବି।
କଣ କହିଲ? କଣ କହୁଛ ତମେ? ତମେ ମତେ ପିଟି ପିଟି ବାହାର କରିବ? ତମେ ମତେ ଭୁଲି ଯାଉଛ, ମୁଁ ଏ ଘରର ବୋହୂ।
ଶ୍ରଦ୍ଧା ବି ଏ ଘରର ବୋହୂ ଥିଲା। ତମେ ସମସ୍ତେ ମିଶି ମୋ ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେଇଛ। ମୋ ଶ୍ରଦ୍ଧା ଏ ଘରେ ନାହିଁ ମାନେ ତମେ କେହି ଏ ଘରେ ରହିପାରିବନି। ଏ ବୁଢ଼ୀ, ତୁ ଏକୁଟିଆ ଯିବୁ ନା ତୋ ଝିଅକୁ ସାଙ୍ଗରେ ନେଇକି ଯିବୁ? ତୁ ଯେମିତି ଗୋଟେ ଚରିତ୍ରହୀନ, ତୋ ଝିଅଟା ବି ଠିକ ସେମିତି ଗୋଟେ।
ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ଆସିବା ଡେରି କରିଦେଲ ଶୁଭେନ୍ଦୁ। ଆଉ ଟିକେ ଆଗରୁ ଆସିଥିଲେ ତମେ ଦେଖିଥାନ୍ତ ତମ ନନା କଣ, ତମେ ବୁଝି ପାରିଥାନ୍ତ ଶୁଭେନ୍ଦୁ, ତମ ନନା ଜଣେ ଦେବତା ନା ରାକ୍ଷସ। ଘରେ କେହି ନଥିବାର ସୁଯୋଗ ନେଇ ସେ ତମ ଚରିତ୍ରରେ କଳଙ୍କ ଲଗାଇ।
ସେଦିନ ମୋ ସାନ ଭାଇ ତମ ଇଜ୍ଜତ ନେଉଥିଲା, ଆଜି ମୋ ବଡ଼ ଭାଇ ତମ ଇଜ୍ଜତ ନେଉଛନ୍ତି। ମୋ ଭାଇମାନେ ସବୁ ଚରିତ୍ରହୀନ। ତମେ କଣ ମା ସତୀ ସୀତା ନା ପତିବ୍ରତା ସାବିତ୍ରୀ?
ସାବିତ୍ରୀ ବି ମୋ ଝିଅ କମ ନୁହେଁ ଜ୍ୱାଇଁ ପୁଅ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି। ଯାଅ ଦେଖ, ତମ ନନା ମଦ ପିଇଛନ୍ତି କି ନାହିଁ, ଯାଅ।
କଣ କହିଲ? ମୋ ନନା ମଦ ପିଇଛନ୍ତି? ମୋ ନନା ଆଗରୁ କେବେ ମଦ ପିଇ ନଥିଲେ, ଆଜି ମଦ ପିଇଦେଲେ।
ଏ ଶୁଭେନ୍ଦୁ, ତମର ଅବିଶ୍ୱାସ ହଉଛି ତ? ଠିକ ଅଛି, ନନା ଏଇଠି ଶୋଇଛନ୍ତି, ତମେ ନିଜେ ଯାଇକି ଦେଖ ନନାଙ୍କ ପକେଟରେ କଣ ଅଛି। ଆଉ କାହିଁ ଠିଆ ହେଇଛ କହିଲ? ଯାଇକି ଦେଖ ଶୁଭେନ୍ଦୁ, ଦେଖ।
ନନା, ନନା, ନନା!
ଏଥର ବିଶ୍ୱାସ ହେଲା ତ ଜ୍ୱାଇଁ ପୁଅ, ଆମେ ପୁରା କଣ ମିଛ କହୁଥିଲୁ?
ଏଥର ପ୍ରମାଣ ପାଇଗଲ ତ ତମ ନନା କଣ ବୋଲି।
ହେ ଭଗବାନ, ମୋ ନନା ମଦ ପିଇଛନ୍ତି?
ହଁ।
ମଦ ପୁଣି ମୋ ନନା?
ଏ ବାଟି କରୁଛି ଇଏ। ଶୁଭ, ତୁ କେତେବେଳେ ଆସିଲୁ?
ମୁଁ ପରା ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ଏଇ! କିଏ ତମେ? ମୁଁ ପଚାରୁଛି, କିଏ ତମେ?
ମୁଁ କିଏ? ମୁଁ କିଏ ତମେ ଜାଣିନ? ତମେ ମତେ ଚିହ୍ନିନ?
ଆରେ, କେମିତି ଚିହ୍ନିବି? ମୁଁ ତ ତମକୁ ଆଗରୁ କେବେ ଦେଖିନି।
କଣ କହିଲ? ତମେ ମତେ ଦେଖିନ? ତମେ ମତେ ଜାଣିନ? ଏଇ, ଫାଙ୍କି ଦେବା ପାଇଁ କେବେ ଚେଷ୍ଟା କର ନା।
ଏ, ଚୁପ୍ କର, ଚୁପ୍ କର କହୁଛି। କହୁଛି, ମୁଁ ତମକୁ ଆଗରୁ ଦେଖିନି କି ଚିହ୍ନିନି।
ବୁଝିଗଲି, ବୁଝିଗଲି ମୁଁ। ତମ ପରିବାର ସାମ୍ନାରେ ତମେ ମୋ ପରିଚୟ ଲୁଚେଇବାକୁ ଚାହୁଁଛ ନା? ନା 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 ନା, ମୁଁ କିନ୍ତୁ ମୋ ପରିଚୟ ଲୁଚେଇବାକୁ ଚାହୁଁନି। ତମର ମୋ ସହିତ କଣ୍ଡିସନ ଥିଲା, ଶ୍ରଦ୍ଧା ଏ ଘର ଛାଡ଼ି ଚାଲିଗଲା ପରେ ମୁଁ ଏଇ ଘରକୁ ଆସିବି।
ମାନେ?
ଆହୁରି ପୁଣି ମାନେ ପଚାରୁଛ? କହିଦେବି, ମୁଁ ସମସ୍ତଙ୍କୁ କହିଦେବି। ଶୁଣ।
କୁହ।
ସମସ୍ତେ ଶୁଣ।
କହୁନ।
ମୁଁ ହଉଛି ଏଇ ଅଂଶୁମାନଙ୍କର ସ୍ତ୍ରୀ।
କଣ କହିଲ ତମେ? କଣ କହିଲ? ତମେ ମୋ ସ୍ତ୍ରୀ?
ପ୍ରଥମ ସ୍ତ୍ରୀ ନୁହଁ, ଦ୍ୱିତୀୟ ସ୍ତ୍ରୀ।
ମିଛ!
ଆମ ଗାଁ ମନ୍ଦିରରେ ତମେ ମତେ ବାହା ହେଇଥିଲ। ଲୁଚି ଲୁଚି ମୋ ସହିତ 5 ବର୍ଷ ଘର ସଂସାର କରିଛ।
ସବୁ ମିଛ, ସବୁ ଭୁଲ, ସବୁ ମିଛ।
କାହିଁକି ମତେ ଠକି ଦଉଛ? କାହିଁକି ମତେ ଫାଙ୍କି ଦଉଛ? ତମେ ତ ମୋ ସହିତ ଏଇ କଣ୍ଡିସନ କରିଥିଲ, ତମ ପ୍ରଥମ ସ୍ତ୍ରୀ ଏ ଘର ଛାଡ଼ି ଚାଲିଗଲା ପରେ ମୁଁ ଏଇ ଘରକୁ ଆସିବି।
ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା କହୁଛି। ମୁଁ ତମକୁ ଆଗରୁ କେବେ ଦେଖିନି, ପ୍ରଥମ କରି ଦେଖୁଛି, ଅଥଚ ତମେ।
କାହାକୁ ତମେ ପ୍ରଥମ କରି ଦେଖୁଛ? ତମରି ପାଇଁ, ତମରି ପାଇଁ ମୁଁ ଆଉ କାହାକୁ ବାହା ହେଇପାରିଲିନି। ତମରି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ମା ହେଇପାରିଲିନି। ଗୋଟେ ପରେ ଗୋଟେ ପିଲାକୁ ତମେ ମୋ ପେଟ ଭିତରେ ମାରି ଦେଇଛ।
ହେ ଈଶ୍ୱର, ମୁଁ ଆଉ ବଞ୍ଚିବାକୁ ଚାହୁଁନି ପ୍ରଭୁ, ତମେ ମତେ ମାରିଦିଅ ପ୍ରଭୁ, ତମେ ମତେ ମାରିଦିଅ।
ତୁ ଇଚ୍ଛା କଲେ ବି ମରିପାରିବୁନି ଅଂଶୁମାନ, କାରଣ ତୁ ମରିଗଲେ ଦି ଦିଟା ସ୍ତ୍ରୀ ବିଧବା ହେଇଯିବେ।
ମାଉସୀ, ମତେ ବିଶ୍ୱାସ କର ମାଉସୀ, ମୁଁ
ଏତେ ପ୍ରମାଣ ପରେ ବି ବିଶ୍ୱାସ କରିବି? ଜ୍ୱାଇଁ ପୁଅ, କଣ କିଛି ଦେଖିପାରୁନା ନା କିଛି ଜାଣିପାରୁନା?
ସବୁ ଦେଖୁଛି, ସବୁ ଶୁଣୁଛି। ଦେଖି ଶୁଣି ମୁଁ ମୂକ ପାଲଟି ଗଲିଣି।
ଆମକୁ ପାଟି ଖୋଲିବାକୁ ହବ। ଏ ସ୍ୱାମୀ ସ୍ତ୍ରୀ ଦି ଜଣକୁ ଏ ଘରୁ ବିଦା କରିବାକୁ ପଡିବ।
କଣ କହିଲ? ମୁଁ ବିଦା ହେବି? ମୁଁ କାହିଁକି ବିଦା ହେବି? ଏଇଟା ହଉଛି ମୋ ଘର ଆଉ ମୁଁ ହଉଛି ଏ ଘରର ବଡ ବୋହୂ।
ଦେଢ଼ଶୁର ମହାଶୟ, ଆଉ ଛିଡ଼ା ହେଇଛ କଣ ପାଇଁ କହିଲ? ଏବେ ତ ମତେ ପରମିଶନ ଦିଅ ମୋ ବଡ ଯାଙ୍କ ବନ୍ଦାପନା କରି ଘର ଭିତରକୁ ନବାକୁ।
ନାଇଁ, ତମେ ମାନେ ମତେ ଏତେ ସହଜରେ ବିଶ୍ୱାସ କରିପାର, ହେଲେ ମୁଁ ନୁହଁ। ଏଇ ମୋ ନନା ତମକୁ ବାହା ହେଇଛନ୍ତି। ତମେ ଯଦି ତାଙ୍କ ସହ ସଂସାର କରୁଛ, ତାର ପ୍ରମାଣ ଦରକାର।
ହଁ, ତାଙ୍କ ସ୍ତ୍ରୀ ହିସାବରେ ମୁଁ ପ୍ରମାଣ ଦେବି। ତାଙ୍କ ତଳି ପେଟରେ କଳା ଯାଇ ଚିହ୍ନ ଅଛି, ତାଙ୍କ ଡାହାଣ ପଟର ଜଙ୍ଘରେ କଟା ଗାର ଅଛି।
ମିଛ, ମିଛ, ସବୁ ମିଛ। ଏ କଳା ଯାଇ ମିଛ, କଟା ଦାଗ ମିଛ। ମିଛକୁ ଚିତ୍କାର କରି କହିଦେଲେ କେବେ ସତ ହେଇଯିବନି।
ହଁ, ସତ, ଏ ସବୁ ସତ।
ତୁ ଜମା ବ୍ୟସ୍ତ ନା ରେ ମା, ତୋ ଅଧିକାର ତତେ ନିଶ୍ଚୟ ମିଳିବ।
କଣ?
ଯେତେ ଟଙ୍କା ଖର୍ଚ୍ଚ ହବ, ଅଂଶୁ ସାଙ୍ଗରେ ତୋ ବାହାଘର ମୁଁ ନିଶ୍ଚୟ କରିବି।
ମାଉସୀ, କଣ କହିଲେ ଆପଣ? ୟା ସହିତ ମୋ ବାହାଘର ହବ? ନାଇଁ ମାଉସୀ, ୟା ସହିତ ମୋ ବାହାଘର ମାନେ ହବ ମୋ ଶବର। ମତେ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆରେ, ହେ ତ ଉପରକୁ ସୁନ୍ଦର ଦେଖାଯାଉଥିବା ମହାକାଳ ଫଳ। ଗୋଟେ ସ୍ତ୍ରୀ ଥାଉ ଥାଉ ପୁଣି ଆଉ ଗୋଟେ ସ୍ତ୍ରୀ, ହେ ଭଗବାନ!
ମୁଁ ତାଙ୍କ ସ୍ତ୍ରୀ, ମୋ ଅଧିକାର ମତେ ମିଳିବା ଦରକାର। ଏଇ ସାଙ୍ଗେ ସାଙ୍ଗେ ମିଳିବା ଦରକାର।
ବେଙ୍ଗଲତା, ବେଙ୍ଗଲତା ଲୋ! ଏ ବେଙ୍ଗଲତା!
ଏଇ, ତୁ କୁଆଡ଼େ ଆସିଛୁ?
ତୁ କୁଆଡ଼େ? ଏ ବେଙ୍ଗଲତା, ବେଙ୍ଗଲତା, ଇଲୋ ସିଆଡ଼େ ମୁହଁ ବୁଲେଇ ଠିଆ ହେଇଛୁ କଣ ବା? ଏଇ ଦେଖ, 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 କେତେ ଲୋକକୁ ଖୋସାମତ କରି କରି ବହୁ କଷ୍ଟରେ ବର୍ଷକ ପରେ ମୁଁ ତୋ ପାଇଁ ବିଧବା ଭତ୍ତା କାର୍ଡ ନେଇ ଆସିଛି।
ଏଇ, ୟାଙ୍କୁ ବିଧବା ଭତ୍ତା ମିଳିଲା କେମିତି? ୟାଙ୍କ ସ୍ୱାମୀ ତ ଅଂଶୁମାନ ସାମନ୍ତରାୟ, ସେ ତ ଏଠି ଠିଆ ହେଇଛନ୍ତି।
ଏ, ରୁହ, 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 ରୁହ। କଣ କହିଲ? ଅଂଶୁମାନ ସାମନ୍ତରାୟ? ତାମାନେ ତମ ନନା ୟା ସ୍ୱାମୀ। ଏ ବିନୟ ଭାଇ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଇରା ଅଂଶୁମାନ ସାମନ୍ତରାୟ କାହିଁ ତା ସ୍ୱାମୀ ହେବେ? ଅବଶ୍ୟ ୟା ବୋପା ଘୁଷୁରିଆ କେତେ ଲୋକଙ୍କ ଠାରୁ ଟଙ୍କା ନେଇକି ଆ ବାହାଘର 10-12 ଜଣଙ୍କ ସହିତ କରିସାରିଛି। ହେଲେ ସେଇ 10-12 ଭିତରେ ତ ନନା ନାହାନ୍ତି। ଆ ଲାଷ୍ଟ ସ୍ୱାମୀର ନାଁ ହଉଛି ଧନୀରାମ ଧଣ୍ଡ। ଧଣ୍ଡ ବର୍ଷା ହେଲା ଉପରକୁ ଗଲାଣି, ବେଙ୍ଗରେ ପରିଷ୍କାର ବିଧବା। ଏ, ବେଙ୍ଗ, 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 ମୁଁ ଏତେ କଥା ଗପି ଚାଲିଛି, ତୁ ଚୁପ୍ ହେଇ ଠିଆ ହେଇଛୁ କଣ? ଇଲା କହୁନୁ, ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି? ଏଇ, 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 କହୁନୁ, ମିଛ କହୁଛି ନା ସତ କହୁଛି? ଏଇ, ଏମିତି ଯଦି ଚୁପ୍ ହେଇ ଠିଆ ହବୁ, ଇଏ କାର୍ଡ ସିଧା ଚିରି ଦେବି। ଏଇ,
ହଁ, ସତ।
ଏଇ, ଯଦି ଏ କଥା ସତ, ମୋ ନନାଙ୍କୁ ବଦନାମ କଲୁ କଣ ପାଇଁ? ତାଙ୍କ ଚରିତ୍ରରେ କଳଙ୍କ ଲଗେଇଲୁ କଣ ପାଇଁ? ତତେ ମୁଁ ଛାଡ଼ିବି ଦେଖ, ତତେ ମୁଁ ପୋଲିସରେ ଦେବି, ଦେଖ।
ନାଇଁ ଭିଡ଼େ ଭାଇ, ପୋଲିସ ଦେଲେ କିଛି ଲାଭ ହବନି। କୌଣସି ପରିସ୍ଥିତିରେ ବି ୟା ପ୍ରକୃତି ବଦଳିଯିବନି। ତମେ ଖାଲି ଏତିକି ମନେ ରଖ, ଏଥିରେ ୟାର ଯେତିକି ଭୁଲ, ୟା ଠାରୁ ବେଶୀ ଭୁଲ ହଉଛି ୟା ବୋପା ଘୁଷୁରିଆ, ଆଉ ତାଠାରୁ ବେଶୀ ଭୁଲ ତମ ଶାଶୁ ଷଣ୍ଢେଶ୍ୱରୀଙ୍କର, ଆଉ ତାଠାରୁ ବେଶୀ ଭୁଲ ତମ ସ୍ତ୍ରୀ। ଛି, ସେ ଅପରିଷ୍କାର ଜୀବନ ନାଁ ମୁଁ ଧରିବିନି। ତମ ଶାଶୁ ସ୍ତ୍ରୀଙ୍କ ବିଚାର ତମେ କର, ବେଙ୍ଗ ବିଚାର ମୁଁ କରିବି। ଏଇ, ଚାଲେ ମୋ ସାଙ୍ଗରେ।
ନା ନା ନା, ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବୁ? ତୋ ବୋପା ପାଖକୁ ଯିବୁ। କୁଆଡ଼େ ଯିବୁ ପଚାରୁଛୁ?
ମୁଁ ଏଇଠି ରହିବି।
ଏଇଠି ରହିବୁ? ଏଇଟା ତୋ ବୋପା ଘର, ଏଇଠି ରହିବୁ?
ନା, ମୁଁ ଏଇଠି ରହିବି। ମୁଁ ଯିବି ନାହିଁ, ମୁଁ ଯିବି ନାହିଁ।
ସୁସ୍ମିତା!
ଅଛି।
ଆଜି ଏ ଘରେ ତମ ମା ଝିଅଙ୍କ ଶେଷ ଦିନ। ଆଜି ତମ ଦିନକୁ ବାଡ଼ି ବାଡ଼ି ଘରୁ ବାହାର କରିଦେବି। କଣ କହିଲ?
ନାଇଁ ଶୁଭ, ତୁ ଭୁଲି ଯାଉଛୁ, ତୋ ନୂଆ ବୋଉ ତୁ କଥା ଦେଇଥିଲୁ, ଆଙ୍କ ଉପରକୁ ହାତ ଉଠେଇବୁନି କି ମନକୁ କଷ୍ଟ ଦେଲା ଭଳି କିଛି ବି କଥା କହିବୁନି।
ନନା!
ମୁଁ ତତେ କହୁଛି, ଆଙ୍କ ଉପରକୁ ହାତ ଉଠେଇବୁନି କି ମନକୁ କଷ୍ଟ ଦେଲା ଭଳି କିଛି ବି କଥା କହିବୁନି। ଯଦି ତୋ ନନା ନୂଆ ବୋଉ ପ୍ରତି କିଛି ବି ଟିକେ ବି ଶ୍ରଦ୍ଧା ଥାଏ, ହେଲେ ଆମ କଥା ତୁ ନିଶ୍ଚୟ ରଖିବୁ। ଯା ତୁ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି।
ଆପଣମାନଙ୍କୁ ଏ ଘରୁ କେହି ବାହାର କରିପାରିବେନି। ଯାଆନ୍ତୁ ଆପଣ।